ଯେଉଁ ଆମର ଅଛି ଗଭର୍ଣ୍ଣମେଣ୍ଟ କଲୋନୀ ଗୋଟେ ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ କଲୋନୀ ପାଖରେ ସେଠି ଗୋଟେ ଚାହା ଦୋକାନ ଅଛି। ସେ ପାଖରେ କିଛି ଲୋକ ଥିଲେ ରାସ୍ତା ସାଇଡ଼୍ରେ। ତ ସିଏ ହଠାତ୍ ଗାଡ଼ିଟା ସ୍ପିଡ଼ରେ ଆସି ଏ ଯେଉଁ ଲୋକମାନଙ୍କୁ ଆକ୍ସିଡେଣ୍ଟ କରିବା ସହିତ କିଛି ଗାଡ଼ି ଏବଂ ଅଟୋ ଏଗୁଡ଼ାକୁ ମଧ୍ୟ ଡ୍ୟାମେଜ୍ କରିଥିଲା, ଯାହାଫଳରେ କି ଗୁଡ଼ାଏ ଲୋକ ଇଞ୍ଜୋର୍ଡ଼ ଥିଲେ। ସେଥିରେ ସାଙ୍ଗେ ସାଙ୍ଗେ ସେମାନେ 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ସିଫ୍ଟ କରାଯାଇଥିଲା। ତ ସେମାନଙ୍କ ଭିତରୁ ଚାରି ଜଣଙ୍କୁ କଳିଙ୍ଗ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଥିରେ କି କଳିଙ୍ଗ ହସ୍ପିଟାଲରେ ସେମାନେ ଦୁଇ ଜଣ ରିସିଭ୍ ଡେଡ଼୍ ହେଇଥିଲେ ସେଠି, ବାକି ଆଉ ଦୁଇ ଜଣ ଇଞ୍ଜୋର୍ଡ଼ ଥିଲେ। ଆଉ ଯେଉଁ ଦୁଇ ଜଣ ଇଞ୍ଜୋର୍ଡ଼, ସେମାନେ ଜଣେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲେ, ଆଉ ଜଣକୁ ଆପୋଲୋ ହସ୍ପିଟାଲ ମଧ୍ୟ ସେ ଯାଇଥିଲେ। ଟୋଟାଲ ଛଅ ଜଣ ସେଥିରେ ଇଞ୍ଜୋର୍ଡ଼ ଥିଲେ। ଦୁଇ ଜଣଙ୍କର ଡେଥ୍ ହେଇଯାଇଥିଲା ଇନଷ୍ଟାଣ୍ଟ। ଆଉ ଯେଉଁ ଚାରି ଜଣ ଥିଲେ, ସେମାନଙ୍କ ମଧ୍ୟରୁ କାଲି ରାତିରେ ମଧ୍ୟ ଆଉ ଜଣଙ୍କର ଡେଥ୍ ହେଇଯାଇଛି। ତ ଟୋଟାଲ ତିନି ଜଣଙ୍କର ଡେଥ୍ ହେଇଯାଇଛି। ଆଉ ଜଣେ ଅଟୋ ଡ୍ରାଇଭର ସିଏ ଟିକେ ସିରିୟସ୍ ଅଛନ୍ତି, ବାକି ଆଉ ଦୁଇ ଜଣ ଇଞ୍ଜୋର୍ଡ଼, ନର୍ମାଲ କଣ୍ଡିସନ୍ ଅଛି ତାଙ୍କର।
ସାର୍, ଆପଣଙ୍କ ଇନଭେଷ୍ଟିଗେସନ କହୁଛି ସେ ନିଶାସକ୍ତ ଅବସ୍ଥାରେ ନଥିଲେ ବା ମଦ ପିଇ ନଥିଲେ। କାହିଁକି ଆକ୍ସିଡେଣ୍ଟ କାହିଁକି ସାର୍ ଏମିତି ହେଲା? ଗାଡ଼ି କାହିଁକି କ୍ୟାପସାଇଡ୍ ହେଇଗଲା, କିଛି ଜଣା ପଡ଼ିଲା?
ହଁ, ଦେଖନ୍ତୁ, ଆମେ ପଛରେ ଯେତେବେଳେ ସେ ଡ୍ରାଇଭରକୁ ଇଣ୍ଟରୋଗେସନ୍ କଲୁ, ସିଏ ଜାଣିବାକୁ ପାଇଲୁ ଯେ ତାକୁ 4-5 ଦିନ ହେଲା କାଶ ହେଉଥିଲା, ଯେଉଁଟାକି କଣ୍ଟିନ୍ୟୁଅସ୍ କାଶ ତାକୁ ହେଉଥିଲା। ଏବଂ ସିଏ ଯେତେବେଳେ ସେଇ ଆକ୍ସିଡେଣ୍ଟ ଜଷ୍ଟ ପୂର୍ବରୁ ତାକୁ ଜୋର କାଶ ହେଇଛି, ସେ କଣ୍ଟ୍ରୋଲ କରିପାରିନାହିଁ ଏବଂ ସେ ଜାଣିପାରିନାହିଁ, ଯାହାଫଳରେ ବୋଧହୁଏ ଯେଉଁ ଆକ୍ସିଲେଟର ଜୋର ଦବି ଯାଇଛି ଏବଂ ଆକ୍ସିଡେଣ୍ଟ ହେଇଛି।
ସାର୍, ଯେହେତୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଚାଲିଛି, ଯାଞ୍ଚ ଚାଲିଛି, ଏ କଫ୍ ସିରପ୍ ମାତ୍ରାଧିକ ପରିମାଣରେ ପିଉଥିଲେ କି?
ସାର୍, ଅଭିଯୁକ୍ତ ଜଣକ କିଏ ସାର୍? ସେ ଡ୍ରାଇଭରକୁ କଣ ଗିରଫ କରାଗଲା କି? ଆଉ କିଏ ସେ, ତାଙ୍କ ନାଁ କଣ? ତାକୁ ଗିରଫ କରାଗଲା, କଣ ଦଫା ଲାଗିଲା ତାଙ୍କ ନାଁରେ?
ତ ଏଥିରେ ଆମେ ତିନୋଟି କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇଛି। ତ ସେଥିରେ ଡ୍ରାଇଭର, ଯେଉଁ ଆକ୍ୟୁଜ୍ ଡ୍ରାଇଭର, ସିଏ ଆରେଷ୍ଟ ହେଇଛନ୍ତି। ତାର ନାଁ ହେଉଛି ଅନିଲ କୁମାର ଗୌଡ଼।
କଣ କହିବେ?
ଆକ୍ଚୁଆଲି ତା ଘର ଗଞ୍ଜାମ। ସିଏ ଏଠି ରଙ୍ଗମାଟିଆରେ ରହୁଛି ଏବଂ ଏଇ ଯେଉଁ ସେ ଗୋଟେ ଲୋକ ସେଇଠି ଯିଏ ରହୁଛନ୍ତି ସେ ଆପାର୍ଟମେଣ୍ଟରେ, ସେ ତାଙ୍କର ଡ୍ରାଇଭର ହିସାବରେ କାମ କରେ, ଯାହାକୁ କି ସେ ନେଇକି କାଲି ଯାଇଥିଲା ମାନେ ଏୟାରପୋର୍ଟ ଛାଡ଼ିବା ପାଇଁ ଏବଂ ତାଙ୍କୁ ଛାଡ଼ିକିରି ଆସିବା ବେଳେ ଏ ଇନସିଡେଣ୍ଟ ହେଇଛି। ତ ଏଥିରେ ଆମେ ଯେଉଁ ବିଏନ୍ଏସ୍ରେ culpable homicide not amounting murder ଏ ଦଫା ମଧ୍ୟ ତାଙ୍କ ଏଗେନଷ୍ଟରେ ଲଗେଇଛୁ ଏବଂ ସେ ସେଥିରେ ଫରୱାର୍ଡ଼ ହେବେ।
ସାର୍, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଚାଲୁଛି, ଯାଞ୍ଚ ଚାଲୁଛି, ନିଶା ସେବନରେ ଧରା ପଡ଼ିଯାଉଛନ୍ତି। ଏ ମାତ୍ରାଧିକ କଫ୍ ସିରପ୍ ପିଇକିରି ଗୋଟେ ସେଭଳିଆ ନିଶା କରୁଥିଲା କି, ସେଭଳିଆ କିଛି ଜଣାପଡ଼ୁଛି ନା ନର୍ମାଲ ତାକୁ କାଶ ହେଉଥିଲା?
ଦେଖନ୍ତୁ, ଆମେ ତ ତାଙ୍କର ଯେଉଁ ବ୍ରେଥ୍ ଆନାଲିସିସ୍ ଟେଷ୍ଟ କରିଥିଲୁ, ସେଥିରେ ଜିରୋ ଆସିଥିଲା, କିଛି ରିପୋର୍ଟ ଆସିନାହିଁ। କିନ୍ତୁ ଯେହେତୁ ଏଇ ଯେଉଁ ମେଡ଼ିସିନ ନେଉଥିଲେ ଏବଂ କଫ୍ ସିରପ୍ ପିଇଥିଲେ ଏବଂ ତାଙ୍କୁ କାଶଟା କଣ୍ଟିନ୍ୟୁଅସ୍ କାଶ ହେଉଥିଲା, ତ ସେଥିରେ ସିଏ କହିବା କଥା ଯେଉଁ କାଶ ହେଉଥିଲା ମୁଁ ସେଇଟା କଣ୍ଟ୍ରୋଲ କରିପାରୁନଥିଲି, ତ ମୋତେ କଣ୍ଟିନ୍ୟୁ କାଶ ହେଉଥିଲା ଏବଂ ମୁଁ ଯେଉଁ ସମୟରେ କି ଜାଣିପାରିଲିନି କିଛି ଯେ ଆକ୍ଚୁଆଲି ସେ ସମୟରେ ସେ କିଛି ବି ଜାଣିପାରିଲେନି କ'ଣ ହେଲା ବୋଲି। ତ ନର୍ମାଲି ଯଦି ସିଏ ତାଙ୍କର ଏମିତି କାଶ ହେଉଥିଲା ଆଗରୁ, ତ ସିଏ ସେଇଟା ଆକ୍ଚୁଆଲି ଡ୍ରାଇଭ୍ କରିବା କଥା ହିଁ ନୁହଁ। ତ କାରଣ ଏଇଟା ବି କିଛି ନହେଲେ ମାନେ ଆକ୍ସିଡେଣ୍ଟ ହେଇପାରେ ବୋଲି ସେ ପ୍ରିଜ୍ୟୁମ୍ କରିବା କଥା। ତ ସିଏ ଯେତେବେଳେ କାଶ ହେବା ସମୟରେ ଡ୍ରାଇଭ୍ କରୁଥିଲେ ଏବଂ ଏ ପ୍ରକାର ଇନସିଡେଣ୍ଟ ହେଲା, ତ ସେଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ମଧ୍ୟ ଏଇ ଯେଉଁ 105 ବିଏନ୍ଏସ୍ ଦଫା ଲଗେଇଲୁ ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ।
ସାର୍, କାଶ ହେଲେ କ'ଣ ଏମିତି ଅନବାଲାନ୍ସ ହେଇଯିବ, ଆକ୍ସିଡେଣ୍ଟ ହେଇଯିବ?
ଦେଖନ୍ତୁ, କାଶଟା ତ ନର୍ମାଲ କାଶ ନଥିଲା, ତ କଣ୍ଟିନ୍ୟୁଅସ୍ ଥିଲା। ତ କଣ୍ଟିନ୍ୟୁଅସ୍ କାଶରେ ସେ ଯେହେତୁ ସେ କାଶ ପାଇଁ ହିଁ ସେ କିଛି ଜାଣିପାରିଲେନି ଏବଂ ରାସ୍ ଡ୍ରାଇଭିଂ ହେଇଗଲା, ତ ସେଥିପାଇଁ ଆକ୍ସିଡେଣ୍ଟ ହେଇଛି।
ଗଞ୍ଜାମ।
ସାର୍, କ'ଣ ଯେଉଁ କଫ୍ ସିରପ୍ ମେଡ଼ିକାଲର ପ୍ରେସକ୍ରିପସନ୍ ଗୁଡ଼ା ଦେଖିଲେନି, ଯାଞ୍ଚ ପରିବାର ଲୋକ
ହଁ, ହେଲା, ରଖିଦିଅ।
ହଁ, ଆମେ ତା ପାଖରୁ ପ୍ରେସକ୍ରିପସନ୍ ଅବଟେନ୍ କରିଛୁ ଏବଂ ଯେଉଁ କାଶ ସିରପ୍ ମଧ୍ୟ ସେ ଯେଉଁଟା ଖାଉଥିଲା ସେଇଟା ବି ଅବଟେନ୍ କରିଛୁ।
ପଚାରିଲେନି କେବେଠୁ ମେଡ଼ିସିନ ଖାଉଛି, କ'ଣ ଖାଉଛି?
ସାର୍, ମାଲିକ ଏବେ ମହେନ୍ଦ୍ର ବେହେରା କୋଉଠି ଏବଂ ସିଏ ଏ ସମୟରେ ତାଙ୍କର ଗାଡ଼ି ସେ କୁଆଡ଼େ ନେଇକି ଆସୁଥିଲା, କୁଆଡ଼େ ନେଇକି ଯାଉଥିଲା?
ଆକ୍ଚୁଆଲି ମହେନ୍ଦ୍ର ବେହେରା ସିଏ କାଲି ହାଇଦ୍ରାବାଦ ଯାଇଥିଲେ ତାଙ୍କର ଫ୍ୟାମିଲି ସହିତ। ଇଏ ସେମାନଙ୍କୁ ଡ୍ରପ୍ କରିବା ପାଇଁ ଏୟାରପୋର୍ଟ ଯାଇଥିଲା। ଏୟାରପୋର୍ଟରୁ ସେ ରିଟର୍ଣ୍ଣ କରୁଥିଲା, ପୁଣି ରିଟର୍ଣ୍ଣ କରିବା ସମୟରେ ହିଁ ଘର ପାଖାପାଖି ଆକ୍ସିଡେଣ୍ଟ ହେଇଛି।
ସାର୍, ସେ ଯେଉଁ ବୟାନ ଦେଉଛି, ସେ ବୟାନ କ'ଣ ମାନେ ସତ ବୋଲି କ'ଣ ଆପଣ ଜାଣିଛନ୍ତି?
ଯେହେତୁ ତା ପାଖରେ ପ୍ରେସକ୍ରିପସନ୍ ମିଳିଛି ଏବଂ ମେଡ଼ିସିନ ମିଳୁଛି, ତ ସେଇଟା ସତ ବୋଲି ଆମେ ଭାବୁଛୁ।